ପ୍ରତିଟି ମଣିଷ ପାଇଁ ନିହାତି ଦରକାର। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିଥାଏ। ମନରେ ଚଞ୍ଚଳତା ସହ ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଏହି ଯୋଗ ହିଁ ଆଣିଥାଏ। ଆଜିକାଲିର ପିଲା କ୍ଷଣିକ ସୁଖ ପାଇଁ ଖରାପ ବାଟକୁ ଚାଲିଯାଉଛନ୍ତି। ସେଥିପାଇଁ ସମସ୍ତେ ଯୋଗ କରିବା ନିହାତି ଦରକାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଥିବା ଆଦର୍ଶ ସ୍କୁଲରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୀତାକାନ୍ତ ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀଙ୍କୁ ଯୋଗ ବିଷୟରେ କୁହାଯାଇଥିଲା। କେଉଁ ରୋଗ ପାଇଁ କି ପ୍ରକାର ଯୋଗ କରିବା ଦରକାର, ସେ ବାବଦରେ ସମସ୍ତେ ଜାଣିଥିଲେ। ଶିକ୍ଷା ସହିତ ଯୋଗର ଆବଶ୍ୟକତା ରହିଛି। ଯଦି ଜଣେ ଛାତ୍ର ପିଲାଦିନରୁ ଯୋଗ କରିବା ପାଇଁ ପ୍ରୟାସ କରେ, ତେବେ ନିଶ୍ଚୟ ସେ ଜଣେ ବୁଦ୍ଧିମାନ ମଣିଷ ହୋଇପାରିବ। ତେଣୁ ଛାତ୍ରଛାତ୍ରୀମାନେ ଯୋଗ ଶିଖିବା ନିହାତି ଦରକାର। ଏ ଅବସରରେ ଛାତ୍ରଛାତ୍ରୀମାନେ ଗୁରୁଙ୍କଠାରୁ ଯୋଗ ଶିକ୍ଷା ଗ୍ରହଣ କରିଥିଲେ।
ଯେଉଁ ସାର୍ ଆସିଲେ, ଆମକୁ ବହୁତ ଭଲ ଶିକ୍ଷା ଦେଲେ ଓ ଆମେ ପାଠପଢ଼ା ସହିତ ଆମେ ୟୋଗା ମଧ୍ୟ କରିବା ଦରକାର, ଯେଉଁଥିରେ ଆମ ହେଲ୍ଥ କଣ୍ଡିସନ୍ ସବୁବେଳେ ଲାଗି ସୁସ୍ଥ ରହିବା ଦରକାର। ଆଉ ଆମେ ଏହା ସହିତ ଏତିକି ମଧ୍ୟ ଶିଖିଲୁ ଯେ ଆମେ ଯେଉଁ ଜିନିଷ କରି କିଣା ବିକା ଜିନିଷ ଖାଉଛୁ, ସେଇଟା ଖାଇବା ମଧ୍ୟ ଦରକାର ନୁହେଁ।
ଆମର କଲମପୁରରୁ ସାର୍ ଜଣେ ଆସିଥିଲେ, ୟୋଗା ଟିଚର୍। ସେମାନେ ଆସିକିନା ଆମକେ ଆଜି ୟୋଗା ଶିଖାଇଲେ। ତାପରେ ୟୋଗାରୁ ସେମାନେ ମେରିଟ୍ ପଏଣ୍ଟ କେଟା କହିଲେ ଯେ ୟୋଗା କଲେ ବୋଲେ ତୁମର କାଣା କାଣା ଠିକ୍ ହେ, ମାନେ ୟୋଗାର ବେନିଫିଟ୍ ଯାକ ଆମକେ କହିଲେ। ତାପରେ ୟୋଗା ଯାକ ଶିଖାଲେ ବି, ତାପରେ ଆମେ ବି କଲୁ, ବହୁତ ଭଲ ଲାଗିଲା। ଦେନ୍ ସାର୍ ଆମକେ କେତେ ପଏଣ୍ଟ ଯାକ କହିଲେ, ଯେନ୍ଟାକି ଆମେ ଡେଲି ଲାଇଫ୍ରେ ୟୁଟିଲାଇଜ୍ କରିପାରିଲେ ବୋଲେ ଆମର ଦେହ ଲାଗି ଠିକ୍ ହେବା।
ଆଉ ଏଇ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଇ ଥୁଆମୂଳ ରାମପୁର ଗୋଟେ ଟ୍ରାଇବାଲ୍ ମାନେ ଏରିଆରେ ଅବସ୍ଥିତ। ଆଉ ଆଜ୍ ୟୁଜୁଆଲ୍ ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳି ଆମର 6 ଟୁ 12 କ୍ଲାସ୍ ଏଠି ଅଛି। ଆଉ ଆମେ ସବୁ ପିଲାଙ୍କୁ ସ୍ମାର୍ଟ କ୍ଲାସ୍ ଜରିଆରେ ପ୍ଲସ୍ ଏମିତି ଅର୍ଡ଼ିନାରୀ କ୍ଲାସ୍ ସବୁ କରୁ। ତ ଆଜି ବହୁତ ଖୁସି ଲାଗୁଛି, ଆମର କଲମପୁରରୁ ଚନ୍ଦ୍ରମଣି ସାହୁ ସାର୍, ସେ ଆମକୁ ଆସିକି ଏଠି ଗୋଟେ ଯୋଗାର ପ୍ରୋଗ୍ରାମ୍ ରଖିବାକୁ କହିଲେ ଆଉ ଆମେ କଲୁ। ଆଉ ପିଲାମାନେ ବହୁତ ଇଜିଲି ତାକୁ ଗ୍ରହଣ କଲେ ଆଉ ଡେ ଟୁ ଡେ ଲାଇଫ୍ରେ ବି କେମିତି ପ୍ରାକ୍ଟିକାଲ୍ ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେ ସବୁ ଶିଖିଲେ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।